ସନ୍ଧ୍ୟାର 7 ବାଜି ଯାଇଥିଲାନ, ଆମେ ଯାଉଛୁଁ ଏଇଟା ରାଜେନ୍ଦ୍ର ପାର୍କକେ। ଆଉ ରାଜେନ୍ଦ୍ର ପାର୍କ ତ ବହୁତ ଦିନ ହେଇଗଲା ନି ଖୁଲୁଥାଇ, ଆପଣମାନେ ସମସ୍ତେ ଜାନିଛନ୍। କୋରୋନା ହେଲା ପରେ ପରେ ଏଖା ରାଜେନ୍ଦ୍ର ପାର୍କ ପୁରା ବନ୍ଦ ଥିଲା, ବାକି ପାର୍କ ମାନେ ପଛେ ଖୁଲୁଥିଲେ। ଇ ପାର୍କଟା ପୁରୁଣା ପାର୍କ ଆଉ ବହୁତ ବଢ଼ିଆ ହିସାବେ ଆଗରୁ ବନା ହେଇଥିଲା। ସମସ୍ତେ ଯାଇକରି ଇ ଜାଗାରେ ଏନ୍ଜୟ କରୁଥିଲେ, ତାଙ୍କର ଟାଇମ୍ ପାସ୍ କରୁଥିଲେ। ବାକି କୋରୋନା ଟାଇମ୍ରୁ ବନ୍ଦ ଥିଲା ବେଲେ ସମସ୍ତେ ୱେଟ୍ରେ ଥିଲେ ଯେ କେବେ ପାର୍କଟା ଖୁଲବା। ସମସ୍ତେ ତାମାନେ ପ୍ରଶ୍ନ କରୁଥିଲେ, କେବେ ଇ ପାର୍କ ଖୁଲବା, କେବେ ଇ ପାର୍କ ଖୁଲବା ଯେ ଆମେ ଟିକେ ବୁଲି ବୁଲା ଯାଇପାରମୁ ବୋଲିକିରି। ଆଜିକା ତାର ଶୁଭ ଉଦ୍ଘାଟନ ଅଛି। କେତେ ଭିଡ଼ ହେଇଛେ ଯେ ଆପଣମାନେ ଦେଖିପାରୁଥିବେ। ମୁଇଁ ତ ଭାବୁଥିଲି ଏତ୍କି ଭିଡ଼ ନି ଥିବେ ବୋଲିକିରି। ମୁଇଁ ବି ଗୁଟେ ନ୍ୟୁଜ୍ରୁ ଦେଖିଥିଲି ଆଉ ଏଇଟା ଗଲି। ଆଜ୍ଞା ତ ନି ଥାଇ, ବାବୁର ସାଙ୍ଗେ ହେଟା ଗଲି। ଚାଲ୍ ବେଟା ଟିକେ ଯିମା ବୋଇଲି ଯେ ବାବୁ ବି ହଁ ବୋଇଲା, ତାର୍ ସାଙ୍ଗେ ଏଇଟା ଯାଇଛୁଁ। ଆଉ ସମସ୍ତେ ଜାନିପାରବେ ବୋଲିକିରି ମୁଇଁ ଏଖା ଇ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ବହୁତ ଜଣ ୱେଟ୍ରେ ଥିଲେ କିନି ରାଜେନ୍ଦ୍ର ପାର୍କ କେବେ ଖୁଲବା ବୋଲିକିରି। ଏଇଟା ହଉଛନ୍ ଦେଖୁନ୍ ରାଜେନ୍ଦ୍ର ନାରାୟଣ ସିଂହଦେଓ, ଯିଏକି ପହେଲା ମୁଖ୍ୟମନ୍ତ୍ରୀ ଥିଲେ ଆମ ଓଡ଼ିଶାର, ଆମର ବଲାଙ୍ଗୀରର ଏଖା। ତାଙ୍କର ନାଁରେ ଇ ପାର୍କଟା ବନା ହେଇଛେ। ଇହାଦେ କଲିକେଶ ଆଜ୍ଞା ଆଉ ଲିକା ମ୍ୟାଡ଼ାମଙ୍କର ଏଇଟା ଯାଉଛନ୍, ସେନେ ଫୁଲ ଫୁଲା ଦେଇକିରି ଦୀପ ଦୁପା ଜଲାବେ ଆଉ ଯେନ୍ଟା ତାଙ୍କର ନିୟମ କାନୁନ ମାନେ କାଣା ଅଛି ସିଏ ସେଟା ମାନେ କରବେ। ଆଉ ତାରପରେ ତ ଇନାଗୁରେଟ୍ ତ ହେଇଗଲାନ। ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କର ମୂର୍ତ୍ତିଟା ତ ଆଗରୁ ଥିଲା, ତାଙ୍କର ନାଁରେ ଏଖା ରାଜେନ୍ଦ୍ର ପାର୍କଟା ହେଇଥିଲା।
ଆଉ ତାପରେ ଖାଲି ଟିକେ ଟିକେ ଜଷ୍ଟ ଏଟା ପଲିସିଂ କରିଦେଇଛନ୍, ବାକି ମୂର୍ତ୍ତିଟା ଆଗରୁ ଥିଲା। ଆଉ ଦେଖୁନ୍, ଇହାଦେ ଏଇଟା ସବୁ ଇ ଫାଉଣ୍ଟେନଟା ଟିକେ ଏଇଥର ଅଲଗା ବୋଇଲେ ନୂଆ କରି କରାହେଇଛେ। ଆଉ ଗୋଟେ ସାଇଡ଼୍ରଟା ଥିଲା, ଇଟା ନି କରାହେଇଥାଇ। ଇଟା ବହୁତ ଭଲ ଲାଗଲା ଦେଖବାର୍ ଲାଗି। ଇ ଜାଗାରେ ସମସ୍ତେ ଯାଇକରି ଇଟା ଫଟୋ ଫୁଟା ହଉଛନ୍। ଆଉ ଇଟା ମାନେ ଯେନ୍ଟା ଏନ୍ତା ଏଖା ଥିଲା, ଖାଲି ଟିକେ ଲାଇଟିଂ ଲାଗିଛେ।
ରିଙ୍କି ବାଘେନ ମାନେ କେନ ଅଛନ୍?
ଦେଖୁନ୍, ଇ ଫାଉଣ୍ଟେନଟା ଏଥର ନୂଆ କରି କରାହେଇଛେ, ଦେଖବାର୍ ଲାଗି ବହୁତ ଭଲ୍ ଲାଗଲା। ମୁଇଁ ତ ଏଟା ଆପଣଙ୍କୁ ଖାଲି ଥିବି ଦେଖେଇଦେଲି ଟିକେ। ଇ ଜାଗାଟା ଖାଲି ଟିକେ ନୂଆ ଦିଶୁଛେ। ଆଉ ବୁଦ୍ଧର ଷ୍ଟାଚୁ ଗୁଟେ ବି ଅଛେ, ସେଟା ବି ଆପଣମାନଙ୍କୁ ସେୟାର କରମି। ଆଉ ଟ୍ରେନ୍ ବି ନୂଆଟା ଅଛେ।
ଏଠି ଦୁଲି ଦୁଲ୍ଲା ବାଗିର୍ ଲାଗୁଛେ।
ଭଲ ଲାଗୁଛେ?
ହଏ, ହଏ, ବଢ଼ିଆ ଲାଗୁଛେ। ଏଇଠି ଟାଇମ୍ ପାସ୍ ହେଇଯିବା।
ଇହାଦେ ଗୁଟେ ଦେଖୁନ୍, ଇଟା ଟ୍ରେନ୍ ଏ, ଗୀତାଞ୍ଜଳି ଏକ୍ସପ୍ରେସ୍। ଇଟା ନୂଆ ହେଇକିରି ଇନେ ହେଇଛେ। ଇନେ ଛୁଆମାନେ ବହୁତ ସୁନ୍ଦର ପୁରା ଏନ୍ଜୟ କରୁଥିଲେ, ବସିଥିଲେ ଇ ଜାଗାରେ। ମୁଇଁ ଭାବୁଥିଲି ଚାଲୁଥିବା କେଁ ବୋଇଲେ କେତେ ପଇସା ପୁସି ଦେଇକିରି ଚଲଉଥିବେ କେଁ ବୋଲିକିରି, ବାକି ନିକେ ଟ୍ରେନ୍ଟା ନି ଚଲବାର୍ ଇହାଦେ। କେଭେ ଚଲାବେ କାଣା ଯେ ସେଟା ମୁଇଁ ପଚରାଲି ଯେ ଟିକେଟ୍ ବି ନି ହେବାର୍ ତେଲ୍, ଅଧାତିଆ କାମ୍ ଅଛେ ତେଲ୍ ବୋଲିକିରି ହେଟା କହୁଥିଲେ। ଖାଲି ଏଇଟା ତାର୍ମାନେ ଶୁଭ ଉଦ୍ଘାଟନ କରିଦେଇଛନ୍। ଆଗରୁ ତ ଉଦ୍ଘାଟନ ହେଇଥିଲା, ବାକି ଏଇଟା ନବୀକରଣ କରିକିରି ଫେର୍ ଉଦ୍ଘାଟନ କଲେ। ବାକି ଟ୍ରେନ୍ଟା ହେଲା ଯେ ବହୁତ ଭଲ୍ ଲାଗଲା, ଛୁଆମାନେ ଏନ୍ଜୟ କରିପାରବେ। ବାକି ଦୁଲି ଦୁଲା ହେନ୍ତାଟା ମାନେ ତ ଆଗରୁ ବି ଥିଲା, ଗୁଟେ କି ଦୁଇଟା ଦୁଲି ହେନ୍ତା ଅଧିକା ହେଇଛେ। ଆଉ ସେ ଫାଉଣ୍ଟେନ୍ ଗୁଟେ ଯେନ୍ ଦେଖାଲି, ସେଟା ଗୁଟେ ହେଇଛେ, ଆଉ ଗୁଟେ ତ ଆଗରୁ ଥିଲା। ଆଉ ତାପରେ ବୁଦ୍ଧର ଷ୍ଟାଚୁ ବି ଅଛେ, ସେଟା ବି ଆପଣମାନଙ୍କୁ ସେୟାର କରମି। ଦେଖୁନ୍ ଏଇ ଟ୍ରେନ୍ ଏଇଟା, ଛୁଆମାନେ ଏଥିରେ ମସ୍ତ ଏନ୍ଜୟ କରୁଥିଲେ। ଆଉ ଚାଲବା ବେଲେ ମୁଇଁ ଟିକେ ସୁଟିଂ କରମି ବୋଲୁଥିଲି, ବାକି ସେଟା ନି ଚଲବାର୍ ତେଲ୍ ଇହାଦେ। ଆଉ ଦେଖୁନ୍, ଏଇ ଟ୍ରେନ୍ ଏନ୍ତା ଅଛେ, ଏଇଟା ସମ୍ବଲପୁରୀ ଡିଜାଇନରେ ବନା ହେଇଛେ। ଆଉ ତାର୍ ନାଁ ହଉଛେ ଗୀତାଞ୍ଜଳି ଏକ୍ସପ୍ରେସ୍। ବହୁତ ଭଲ୍ ଲାଗଲା ଏଇ ଟ୍ରେନ୍ ଚଲବା, ଆଉ ଛୁଆମାନେ ଆରାମସେ ଏନ୍ଜୟ କରିପାରବେ। କେତେ ସୁନ୍ଦର ଦିଶୁଛେ ଫୁଲ୍। ଆମେ ଆଇଛୁ ପାର୍କ, ଏଇଟା ରାଜେନ୍ଦ୍ର ପାର୍କ ବହୁତ ଦିନ ଖୁଲା ନି ହେଇଥାଇ, ଏଇଟା ଖୁଲା। କରୋନା ଟାଇମ୍ରୁ ବୋଧେ ବନ୍ଦ ହେଇଥିଲା, କିଛି କିଛି ନୂଆ କରବାର୍ ଲାଗି। ଆଉ ଦେଖୁନ୍, ଏଇଟା ଫୁଲ୍ ଟିକେ ଟିକେ ଫୁଟିଛେ। ଆମେ ଏଇଟା ଆସିଛୁ ରାଜେନ୍ଦ୍ର ପାର୍କକେ, ଆଜି ଇନାଗୁରେଟ୍ ହେଲା।
ବହୁତ ତାର୍ ମାନେ କୋରୋନା ଟାଇମ୍ରୁ ବେଲେ ଏନ୍ତା କିଛି ନୂଆ କାମ ଲାଗି ଅଲଗା କେନ୍ କେନ୍ କାରଣ ଲାଗି ବନ୍ଦ ଥିଲା ରାଜେନ୍ଦ୍ର ପାର୍କଟା। ଆଉ ଇହାଦେ ଏଇଟା ଆଜି ଖୋଲା ହେଲା। ଆଉ ଏଟା ଇନାଗୁରେଟ୍ କରାହେଲା। ଇଆଡ଼େ ଯେନ୍ଟା ଏଟା ଅଛନ୍ ବୁଦ୍ଧ ଅଛନ୍, ଦେଖୁନ୍। ଏଇଟା ଗୋଟେ ନୂଆଟା ବନା ହେଇଛେ। ଆଉ ବି ଅଛି ସେ ସାଇଡ଼୍ରେ, ଯେନ୍ଟା କି ଆପଣମାନଙ୍କର ସାଙ୍ଗେ ଆଗରୁ ଟିକେ ଟିକେ ସେୟାର କରିଦେଇଛି ସେଟା ମୁଇଁ। ଆଉ ଦେଖୁନ୍, ବହୁତ ଭଲ ଲାଗଲା। ଏଇ ପାର୍କ ଲାଗି ବହୁତ ଲାଗିଥିଲେ ସମସ୍ତେ। ଏଇଟା ପୁରୁଣା ପାର୍କ ବେଲେ ଏଇ ପାର୍କରେ ଆଗରୁ ବହୁତ ଭିଡ଼ ରହୁଥିଲେ। ଇହାଦେ ବାକି ବେଲେ ବନ୍ଦ ହେଇଥିଲା, ବହୁତ ଜଣଙ୍କର ମନ ଟିକେ ଦୁଃଖ ହଉଥିଲା ବି। ବାକି ଇହାଦେ ଆରାମସେ ଏଇ ପାର୍କକେ, ଆମର ବି ତ ପାଖ ପଡ଼୍ସି ଆମର ଘରୁ, ଆମେ ବି ଆସିପାରମୁ ଏଥର। ଭଲ ଲାଗୁଥିଲା ଏଇ ପାର୍କକେ ଆଗରୁ ଆସିକିରି, ଏଥର ଆସିପାରମୁ। ଯାହା ହଉ, ଯେତେବେଲେ ଟିକେ ବୋଲେ ମାଇଣ୍ଡ ଫ୍ରେଶ୍ କରବାର ଥିବା, ଏଇ ପାର୍କକେ ଆମେ ଆସିପାରମୁ, ବଢ଼ିଆ ଲାଗ୍ବା। ଆଉ ଯେନ୍ମାନେ ବି ନି ଜାନବାର୍ ତେଲ୍ ବେଲେ ଜାନି, ବହୁତ ସମସ୍ତେ ୱେଟ୍ରେ ଥିଲେ କେବେ ଇନାଗୁରେଟ୍ ହେବା, କେବେ ତାମାନେ ଖୁଲବା ରାଜେନ୍ଦ୍ର ପାର୍କଟା ବୋଲିକିରି। ଆଉ ମୋର୍ ବ୍ଲଗ୍ ମାଧ୍ୟମରେ ଯେନ୍ମାନେ ବି ଦେଖୁଛନ୍, ଆସୁନ୍ ଫେର୍ ରାଜେନ୍ଦ୍ର ପାର୍କକେ, ଏନ୍ଜୟ କରୁନ୍ ଲାଇଫ୍କେ। ଠିକ୍ ଅଛି, ଆର୍ କେନ୍ କେନ୍ଟା ନୂଆଟା ଅଛି ଯେ ଆପଣମାନଙ୍କୁ ଚାଲୁନ୍ ସେୟାର କରୁଛି। ପାର୍କର ଏଇ ଜାଗାରେ ଏଇଟା ଦେଖୁନ୍, କ୍ୟାଣ୍ଟିନଟା ଅଛେ, ବାକି ନିକେ ଖୁଲା ନି ହେବାର୍। ଆଗରୁ ବି ଏଖା ଇନେ ଏଖା ଥିଲାନ। ସବୁ ଫାଷ୍ଟଫୁଡ୍ ଆଇଟମ୍, ବିସ୍କୁଟ, ଚକୋଲେଟ୍, ଏନ୍ତା ସବୁ କିଛି ଇ ଜାଗାରେ ମିଲସି। ଯେନ୍ତାକି ଚାଉମିନ, ମଞ୍ଚୁରିଆନ୍, ଏନ୍ତାଟା ମାନେ ସବୁ ମିଲସି ଏଇ ଜାଗାରେ। ଇଥର ବି ହେଟା ସେ ଜାଗାରେ ଏଖା ଅଛି, କେବେ ଖୁଲବା କାଣା ଯେ କିଛି ଜନା ନି ପଡ଼ବାର୍ ତେଲ୍। ଆଉ ଏଇଟା ଦେଖୁନ୍, ଏନ୍ତା ହେଇଛେ ଇ ଜାଗା ମାନେ ଏନ୍ତା ଏଖା ଥିଲାନ, ଖାଲି ଜଷ୍ଟ ଟିକେ ଟିକେ ଖାଲି ରିମଡେଲିଂ କରାହେଇଛେ। ରାଜେନ୍ଦ୍ର ପାର୍କ ତ ଖୋଲିଗଲା, ବହୁତ ଛୁଆମାନେ ଇନେ ଏନ୍ଜୟ କରୁଥିଲେ। ଆଉ ଯେନ୍ମାନେ ବି ଟାଇମ୍ ପାସ୍ କରବାର୍ ଲାଗି ଚାହୁଁଛନ୍, ଏନ୍ଜୟ କରବାର୍ ଲାଗି ଚାହୁଁଛନ୍ ଲାଇଫ୍କେ, ଆସୁନ୍ ଇନେ ଘାଏ ଟାଇମ୍ ପାସ୍ କରିକି ଯାଉନ୍, ମାଇଣ୍ଡ ଫ୍ରେଶ୍ ହେବା, ବହୁତ ଭଲ୍ ଲାଗ୍ବା। ଏଇଟା ଗୋଟେ ମୋର୍ ବହେନ୍କେ ଫେର୍ ଭେଟଲି, ସେ ହେଟା କଥାବାର୍ତ୍ତା ଟିକେ ହେଲୁ ତାର୍ ସାଙ୍ଗେ। ଆଉ ହେନ୍ତା ତ ବହୁତ ଜଣକେ ଭେଟା ଭୁଟି ହଉଥିସି, ବାକି ଭିଡ଼ିଓ କରବାର୍ ଚକ୍କରରେ କାରଣ ଏନ୍ତା କଥାବାର୍ତ୍ତା ହେଇନି ହୁଏ। ଠିକ୍ ଅଛି, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ହଉ ରହିଲି, ଜୁହାର, ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।